ଦାଦା ଥାନ୍ତି ପାଖରେ, ବିନାୟକ ଦାସ ଦାଦା ଥାନ୍ତି। ତାଙ୍କ ପଇଡ଼ ପାଣି ଯଚା କିଏ ଦେବ? ବୈରାଗୀ ଥାନ୍ତି, ବୈରାଗୀ ହାତରେ ପଇଡ଼ ପାଣି ଚଢା ହେଲା। କିନ୍ତୁ ଆଚାର୍ଯ୍ୟ ପିଇ ନାହାନ୍ତି, ବହୁତ ଦିନ ପିଇ ନାହାନ୍ତି, ବସିଛନ୍ତି ସେଠି, ସେ ପଇଡ଼ ଗ୍ଲାସଟାକୁ ଧରିକି ଠିଆ ହେଇଛନ୍ତି, ପାଟିକି ନେଲେ ନାହିଁ। ମୁଁ ସେତେବେଳେ ଦାଦାଙ୍କୁ ପଚାରିଲି, ଦାଦା ସେ କିଏ? ନା ଆପଣ ଜାଣିନି କି? ଦେଖୁନା କେମିତି ଦେଖାଯାଉଛନ୍ତି। କହୁଛନ୍ତି ଆଚାର୍ଯ୍ୟଙ୍କ ଜ୍ୟେଷ୍ଠ ପୁତ୍ର। ତାଙ୍କ ନାଁ ତର୍କଜ୍ୟୋତି ଚକ୍ରବର୍ତ୍ତୀ, ତାଙ୍କ ବାବା ବାବା ସମସ୍ତେ ଡାକନ୍ତି। ବହୁତ କଥା ତ କହିଲା ଘଟଣା, ମୁଁ ଖାଲି ତିନିଟା କଥା କହିବି, ବନ୍ଦ କରିବି। ଯେତେବେଳେ ଆଚାର୍ଯ୍ୟ ଆସନ୍ତି ଏବଂ କହନ୍ତି, ତାଙ୍କର ଯାଜନ କରନ୍ତି, ତେବେ ପ୍ରଥମେ ଭୁବନେଶ୍ୱର ଆସି କହୁଥିଲେ, ସେ କହିଲେ ଯେ ମୁଁ ଠାକୁରଙ୍କର କୁକୁର, ଠାକୁର ଯାହା କହିଛନ୍ତି କହିଛନ୍ତି, ମୁଁ ସେୟାକୁ ହିଁ ମାନେ, ଆଉ ସେୟା ହିଁ ଲୋକଙ୍କ ଆଗରେ କହିବି, ମୋର ଅନ୍ୟ କିଛି କଥା ନୁହେଁ, ମୁଁ ଠାକୁରଙ୍କର କୁକୁର। ସେ ବିଷୟରେ କଥା ଅନେକ ଅଛି। ଗୋଟିଏ କଥା ଠାକୁରଙ୍କ ବିଷୟରେ କହିବି, ଯାହା ବାବା ଯାହା କହିଛନ୍ତି। ଆଶ୍ରମରେ ଯାଉଛନ୍ତି, ଠାକୁର ବସିଛନ୍ତି, ଜଣେ ବିଧବା ମା ଛିଣ୍ଡା ଲୁଗା ପିନ୍ଧିକି ଆସିଛନ୍ତି। ଠାକୁର ଦେଖୁଛନ୍ତି, ଡାକିଲେ, ଆସ ଆସ ଆସ। ବହୁତ ଗରିବ, ଖାଇବା ବିନା କଙ୍କାଳ ପଳେଇ ଯାଇଛି। ଠାକୁର ଜାଣିପାରିଲେ, କହିଲେ ଭଲ ପିଲାଙ୍କୁ ଖାଇବାକୁ ଦିଅ। ପ୍ରତିଦିନ କେତେ ପ୍ରକାର ଆଇଟମ୍ ହୁଏ, ଖାଇବାକୁ ଦିଆହୁଏ, ମିଠା ଆରମ୍ଭ କରି ସବୁ କାମ ଦିଆହୁଏ। ସମସ୍ତେ କହିଲେ କ'ଣ ଏ କଥା କ'ଣ, ଏତେ ପ୍ରକାର ଆଇଟମ୍, ମିଠାଠୁ ଆରମ୍ଭ କରି ରସଗୋଲା, ରାବିଡ଼ି, ଯାହା ଆଶ୍ରମକୁ ଆସିବ ଆଗ ସେଇ ମାଆଙ୍କୁ ଦେବ, ତାପରେ ଅନ୍ୟ କିଏ ଖାଇବ। ଚାଲିଲା, ମାଆଙ୍କ ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲା। ଠାକୁର ତାଙ୍କ ସାଙ୍ଗରେ ଭାରି ଥଟ୍ଟା ମଜା କରନ୍ତି, ପ୍ରେମ ରସ କଥା କୁହନ୍ତି। ଅଷ୍ଟ ସଖୀ ଥିଲେ ସେତେବେଳେ ଠାକୁର କହିଲେ ଯେତେବେଳେ ତାଙ୍କ ସାଙ୍ଗରେ, ତାଙ୍କ ନାଁ ହେଉଛି ରମଣ ମା। ରମଣ ମାକୁ ସବୁ ଖାଇବାକୁ ଦିଅ, ସେ ଭଲ କରି ଖାଉ, ଆଉ ତାର ସ୍ୱାମୀ କଥା ବେଶୀ ମନେ ପଡ଼ୁଛି ତ ତାକୁ ଭଲ କରି ଖାଇବାକୁ ଦିଅ। ଏମିତି କହି କହିକି ସମସ୍ତେ ହସନ୍ତି, ଟୋଟ ବାଜି ହସନ୍ତି। ହସିଲା ପରେ ଥରେ ପଚାରିଲେ, ଠାକୁର ଇଏ ସବୁ କ'ଣ, ଏତେ ପ୍ରେମ ରସ କଥା ଏ ଲୋକଙ୍କ ସ୍ତ୍ରୀ ଲୋକମାନେ ଆପଣ ବହୁତ ସମସ୍ତେ ବସୁଛନ୍ତି, ଏସବୁ କଥା କ'ଣ? ଠାକୁର କହିଲେ, ଆରେ ଏଇ କଥା କହିଲେ ତା ମନ ଭାରି ଖୁସି ହେଉଛି, କାରଣ ତାର ବୈଧବ୍ୟ ଯନ୍ତ୍ରଣା ସେ ଭୋଗ କରୁଥିଲା କେତେ ଦିନ ଯାଏ, କିନ୍ତୁ ତାକୁ ଶୁଣିଲା ପରେ ସେ ବୈଧବ୍ୟ ଯନ୍ତ୍ରଣା ତାର ପଳେଇ ଯାଉଛି ଏବଂ ଯାହା ଖାଉଛି ତାର ଜୀର୍ଣ୍ଣ ହେଉଛି। ଇଏ ହେଲା ସେ ରମଣ ମା। ବହୁତ କଥା ଅଛି, ଆଉ କିଛି କହିଲେ ଏଇଟା ହେଉଛି ସେ ଆଶ୍ରମର ଠାକୁରଙ୍କ ପିରିୟଡ଼ର କଥା। ତାପରେ ବରଦାନ କଥା କହିଲେ, ବରଦାନ ସମୟ କଥା କହିବେନି। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାଙ୍କ ସମୟରେ ଗୋଟେ ଘଟଣା କହିଲି, ଯାହା ବାବା ଯାହା କହିଥିଲେ ଭୁବନେଶ୍ୱର ସତ୍ସଙ୍ଗରେ। ଜଣେ ସ୍ତ୍ରୀ ଲୋକ ସେ ଆସି ଆଚାର୍ଯ୍ୟ, ସେତେବେଳେ ଆଚାର୍ଯ୍ୟ ଦାଦା ଥାନ୍ତି, ପୂଜକ ଦାଦା ଥାନ୍ତି, ନିବେଦନ କଲେ, ମୋର ଦୁଇଟା ଆଖିକି ଦେଖାଯାଉନି, ମୁଁ ଅନ୍ଧୁଣୀ। ତା ପୁଅ ଆସି ତା ଦାଦାଙ୍କ ସାଙ୍ଗରେ ତା ବାରେ କଥାବାର୍ତ୍ତା ହେଇକି ଆଚାର୍ଯ୍ୟଙ୍କ ପାଖରେ କ'ଣ କରିବା? ଆଚାର୍ଯ୍ୟ କଣ ଆଶ୍ରମ ଥାଉ, ଆଶ୍ରମ ରହିଲା। ତାକୁ ସଦାବେଳେ କନ୍ଦେଇଲେ, ପ୍ରତି ଥର ପ୍ରତି ଷ୍ଟେପରେ ଦିନକୁ 5-6 ଥର ଗାଳି ଦିଅନ୍ତି। ସେ ଭେଁ ଭେଁ ମାରି କାନ୍ଦେ କାନ୍ଦେ, ମାନେ ଏତେ ଜୋରରେ କାନ୍ଦେ ଯେ ବାବା ସବୁ ଥାନ୍ତି, ସମସ୍ତେ କହନ୍ତି ଇଏ କ'ଣ, ଇଏ କି ଲୀଳା ଠାକୁରଙ୍କର। କାନ୍ଦିଲା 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 ପରେ କେତେ ଦିନ ଗଲା ପରେ ତାକୁ କହିଲେ, ତୁ ଗଲୁ ଆଚାର୍ଯ୍ୟ କଣ, ଆଚାର୍ଯ୍ୟ କହୁଛନ୍ତି, ତୁ ଗଲୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବୁ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା, ଦେଖୁ ଆଖି ଫିଟିଗଲା, ଆଉ ଦେଖାଗଲା ସବୁ। ସେତେବେଳେ ବାବା ତାକୁ ପଚାରିଲେ ଆଚାର୍ଯ୍ୟଙ୍କୁ, ଇଏ କି ଲୀଳା? ଠାକୁରଙ୍କ କାନ୍ଦିଲା କାନ୍ଦିଲା, ତାର ଯେତେ ଥିଲା ପରଦା, ସେ କାନ୍ଦିଲା, ସେ ପରଦା ସବୁ ଧୋଇ ହେଇଗଲା, ଡିଜଲ୍ଭ ହେଇଗଲା, ତାର ଆଖି ଦେଖାଗଲା। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ତାଙ୍କର ଚିନ୍ତାଧାରା ଠାକୁର ପାଖରେ ଯାହା ଯାହା ହେଉଛି ଠାକୁରଙ୍କ ପାଖରେ ଆମକୁ ଖରାପ ଦେଖାଗଲେ ମଧ୍ୟ।
ଆମକୁ ଖରାପ ଲାଗିଲେ ମଧ୍ୟ ତାର ଗୁଣ ଭିତରେ ଅଛି, ମଙ୍ଗଳ ଗୁଣ ବି ଅଛି। ତେଣୁ ଯାହା ଯାହା ପ୍ରଭୁ ଠାକୁର କହିଛନ୍ତି କି ବର୍ତ୍ତା କହିଛନ୍ତି କି ଆଚାର୍ଯ୍ୟ କହିଛନ୍ତି, ତାକୁ ସବୁ ସେଥିରେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ଆମେ ମାନୁ। ଆଉ ଆଚାର୍ଯ୍ୟଙ୍କ କଥା କହିବି, କ'ଣ କରିବି? ଆଚାର୍ଯ୍ୟ ବସିଛନ୍ତି ଜଣେ, ଆଚାର୍ଯ୍ୟ କହୁଛନ୍ତି, କହିଲେ ମୋର ଏକ୍ସପିରିଏନ୍ସ, ମୋର ଅନୁଭୂତିର କଥା ମୁଁ କହୁଛି। ବାହାରିଛି ଆପଣ ପେପର ବାହାରିଛି, ଭୁବନେଶ୍ୱର ମାଗାଜିନ୍ ବାହାରିଛି, ଦର୍ପଣ, ସେଠୁ ବାହାରିଛି। ବସିଛି, ଜଣେ ଆସି ସ୍ତ୍ରୀ ଲୋକ, ଏ ଜଣେ ପୁରୁଷ ଲୋକ ଆସି କହିଲା, ଦାଦା, ମୋ ପୁଅ ସିରିୟସ୍, ଆଇସିୟୁରେ ପକେଇକି ଆସିଛି। ହଁ, ଆଚାର୍ଯ୍ୟ ଅନେଇଲେ ତାକୁ, କହିଲେ କ'ଣ କହୁଛୁ? ନା, ଆଇସିୟୁରେ ପଡ଼ିଛି ସେ 3-4 ଦିନ ହେଲାଣି, ତାର କିଛି ସ୍ପେୟାର ତାର ନାହିଁ। ଡାକ୍ତର କ'ଣ କହୁଛନ୍ତି? ଡାକ୍ତର କହୁଛି ଚାଲିଯିବ। ତୁ କ'ଣ କହୁଛୁ? ନା, ମୁଁ କହୁଛି ଆଉ କ'ଣ, ଡାକ୍ତର ତ କହୁଛି ଚାଲିଯିବ, ମୋର ଆଉ କ'ଣ କହିବାର ଅଛି? ଆଉ ତୁ ମୋ ପାଇଁ ଆସିବୁ? ନା, ଆପଣ ଠାକୁରଙ୍କ ପ୍ରତିରୁ, ଠାକୁରଙ୍କର ରିପ୍ରେଜେଣ୍ଟେଟିଭ ଆପଣ, ମୁଁ ଆପଣଙ୍କୁ କହିବାକୁ ଆସିଛି ମୋ ପୁଅ କେମିତି ବଞ୍ଚିବ। ସେ କହୁଛି ଠାକୁରଙ୍କୁ ଡାକ। ଠାକୁରଙ୍କୁ ଡାକୁଛି, କେମିତି ଠାକୁରଙ୍କୁ ଡାକୁଛୁ? ନା, ଠାକୁର ଡାକିବ, ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ଇଏ ଡାକିବାର ଏ ଯେଉଁ ଶୈଳୀ, ଏଇଟା ଉଚିତ ନୁହଁ। ସେ ତାକୁ କହିଲା ଆଚାର୍ଯ୍ୟ, ଠାକୁରଙ୍କର କିଣା ଚାକର କି ତୁ ଏମିତି ଡାକିବୁ? ଠାକୁରଙ୍କ ଚାକର ଭଳିଆ ବ୍ୟବହାର କରୁଛୁ, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ ପାଇଁ କଥା କହୁଛୁ। ତୁ ଯେମିତି କହିବା କଥା କହୁନୁ। ତାହେଲେ କ'ଣ କହିବି? ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିକି ଆଚାର୍ଯ୍ୟଙ୍କର ଲମ୍ବାଣି ପଡ଼ିଗଲେ। ଆଚାର୍ଯ୍ୟ କହିଲେ, କହ ପ୍ରଭୁ, ଆପଣଙ୍କ ଇଚ୍ଛା ହେଲେ ମୋ ପୁଅକୁ ବଞ୍ଚାନ୍ତୁ, ଆପଣଙ୍କ ଇଚ୍ଛା ହେଲେ ମୋ ପୁଅକୁ ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ, ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛା ହେଲେ ଆଶୀର୍ବାଦ କଲେ ମୋ ପୁଅ ବଞ୍ଚିବ, ଆପଣଙ୍କ ଇଚ୍ଛା ଅଛି ମୋ ପୁଅ ଚାଲିଯିବ, ମରିଯାଉ, ମୋର ବି ଅସୁବିଧା କିଛି ନାହିଁ। କହିଲୁ ଏଇଟା କହ, ଠାକୁର ଆଗରେ ବସିକି ଧ୍ୟାନ କରିକି କହ। ପ୍ରତିଦିନ ସକାଳୁ କହିବୁ, ଖରାବେଳେ କହିବୁ, ସଞ୍ଜବେଳେ କହିବୁ, ଆଉ ସକାଳେ ନାମ କରିବୁ। ଦେଖ 8 ଦିନ ଭିତରେ କ'ଣ ହେଉଛି। କହ, ମୁଁ ଠାକୁର ଡାକୁଛି, ଠାକୁର ଡାକ। ତ ସେ ସେଠି ଡାକିଲା, ଡାକିଲା, ଆଚାର୍ଯ୍ୟ ପୁଅ ବଞ୍ଚିଲା। ତାପରେ ଆସି ସେ ଆଚାର୍ଯ୍ୟଙ୍କୁ ଦେଖା କଲା, ପ୍ରଭୁ ଆପଣ ଯାହା କହୁଥିଲେ ମୋ ପୁଅ ବଞ୍ଚିଗଲା। ଆଉ ଠାକୁରଙ୍କୁ ନ କହି କାହାକୁ କହିଥାନ୍ତି ମୁଁ, ଆପଣ କାହିଁକି ମୋତେ କଥା କହିଲେ? ଡାକିବାର ଶୈଳୀ ଅଛି, ଡାକିବାର ମେଥଡ଼ ଅଛି। ଡାକିବା ସେମିତି ଡାକିବନି, କେମିତି ଡାକିଲେ ଠାକୁର ଶୁଣିବେ। ସେଇଥିପାଇଁ କୁହାହେଉଛି ସଦାବେଳେ ଠାକୁରଙ୍କୁ କହିବ, ପ୍ରଭୁ ଆପଣଙ୍କର ଇଚ୍ଛା ହିଁ ମୋର ମଙ୍ଗଳ, ଆପଣଙ୍କର ଇଚ୍ଛା ହିଁ ମୋର ମଙ୍ଗଳ। ମୁଁ କହୁନି ଯେ ମୋ ପୁଅ ମାଟ୍ରିକ ପାସ୍ କରୁ, ମୋ ପୁଅ ଭଲ ହେଇଯାଉ, ମୋ ପୁଅ ରୋଗରେ ପଡ଼ି ଭଲ ହେଇଯାଉ। ଆପଣଙ୍କ ଇଚ୍ଛା ଯାହା ଅଛି ସେଇଆ ହିଁ ମୋ ମଙ୍ଗଳ। ଏବଂ ଆଚାର୍ଯ୍ୟ କହିଛନ୍ତି ସମସ୍ତଙ୍କୁ ପ୍ରତିଦିନ କହିବ ଯେ ସଂସାରରେ ଯେତେ ଗୁରୁ ଅଛନ୍ତି, ଗୁରୁ ଭାଇ ହୁଅନ୍ତୁ, ନନ୍ ଗୁରୁ ଭାଇ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ଭଲରେ ରୁହନ୍ତୁ। ଏତିକି।